ଗୋଟିଏ ଯୁଗର ଶେଷ, ଗୋଟିଏ ଅନୁଷ୍ଠାନର ଅବସାନ। ମିହିର ଦାସ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସିଡିଏରୁ ବିଡ଼ାନାସୀ। ପରେ କଟକସ୍ଥିତ ସତୀଚୌରା ଶ୍ମଶାନରେ ମିହିର ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୁଅ ଅମ୍ଲାନ ଦାସ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। କଟକ ସିଡିଏସ୍ଥିତ ବାସଭବନରୁ ମରଶରୀର ସକାଳ 8:30ଟାରେ ବାହାରିଥିଲା। ଦେଉଳସାହି, ବିଜୁ ପଟ୍ଟନାୟକ ଛକ, କନିକା ଛକ ହୋଇ ରାମଗଡ଼ସ୍ଥିତ ତାଙ୍କ ଜନ୍ମସ୍ଥାନକୁ ଯାଇଥିଲା। ସେଠାରେ ତାଙ୍କୁ ସାହିର ଲୋକେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଠାରୁ ସତୀଚୌରା ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ମୋ ପାଇଁ ନିଶ୍ଚିତ ଭାବରେ ମୋର ଜଣେ ବହୁତ ନିଜର ବଡ଼ ଭାଇ ଥିଲେ, କାକା ଥିଲେ। ଦୁଇଟା ସେଟ୍ରେ ସେ ମୋର କାକା ହେଇଥିଲେ। ତା ପରଠୁ ସମ୍ପର୍କରେ କେବେ ପଛକୁ ଅନେଇନୁ ଆମେ। ମୁଁ ଜାଣିନି, ଗୋଟେ କହନ୍ତିନି, ମୋତେ ଲାଗେ ସେ ମୋର ନିଜର। ତାଙ୍କ ପାଇଁ ତ ବହୁତ ଜଣ ନିଜର, ମୋତେ ଲାଗେ କି ସେ ମୋର ନିଜର।
ସବୁ ବର୍ଗର କଳାକାର ଅଛନ୍ତି, ନୂଆ ପିଲା ଅଛନ୍ତି, ସିନିୟର ଅଛନ୍ତି, ତାଙ୍କର କଣ୍ଟେମ୍ପୋରାରିଜ ଅଛନ୍ତି। ତ ଏଥିରୁ ପ୍ରମାଣିତ ହେଉଛି ମିହିର ଭାଇ ସମସ୍ତଙ୍କ ସାଙ୍ଗରେ ଏତେ ଭଲ ସମ୍ପର୍କ ରଖିଥିଲେ ଯେ ବର୍ଷା ଝଡ଼ ସତ୍ତ୍ୱେ କିଏ ମାନେ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ଆସିକି ବ୍ୟାକୁଳ ହେଇକି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି।
ଓଡ଼ିଶାର ଯେଉଁ କଳାକାରମାନଙ୍କର ଏତେ ବଡ଼ କ୍ଷତି ଘଟିଛି, ଯେଉଁମାନେ କଳାକୁ ଭଲ ପାଉଥିବା ଲୋକଙ୍କର ଏତେ କ୍ଷତି ଘଟିଛି, ନିଶ୍ଚିତ ଭାବରେ 63 62 ବର୍ଷ 11 ମାସରେ ସିଏ ହେଉଛି ଚାଲିଗଲେ। ଆର ମାସ 11 ତାରିଖ ଦିନ ତାଙ୍କର ଜନ୍ମଦିନ ଥିଲା, 63ତମ ଜନ୍ମଦିନ ହେଇଥାନ୍ତା, ସେ ଚାଲିଗଲେ, ବହୁତ ଦୁଃଖ ଲାଗୁଛି।
ଓଡ଼ିଆ ସିନେ ଜଗତର ବେତାଜ ବାଦଶାଙ୍କୁ ଝୁରୁଛନ୍ତି ସଭିଏଁ। ବର୍ଷା ସତ୍ତ୍ୱେ ସତୀଚୌରା ଶ୍ମଶାନରେ ଶେଷ ଦର୍ଶନ କରିବା ପାଇଁ ଅପୁଲକ ନୟନରେ ଚାହିଁ ରହିଥିଲେ ଶହ ଶହ ଲୋକ। ପ୍ରଶାସନିକ ଅଧିକାରୀ, ପୋଲିସ, ରାଜନେତା, କଳାକାର, ସମାଜସେବୀଙ୍କଠୁ ଆରମ୍ଭ କରି ଅନେକ ବିଶିଷ୍ଟ ବ୍ୟକ୍ତି ପ୍ରିୟ ଅଭିନେତାଙ୍କର ବିଦାୟ ଯାତ୍ରାରେ ଜଣାଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ସାହାରା ଭଳିଆ ମିହିର ଭାଇ ଆମ ସାଙ୍ଗରେ ଥିଲା। ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଅନେକ କ୍ଷତି ହେଇଛି। ମୁଁ ଭାବୁଛି ମିହିର ଭାଇଙ୍କର ସ୍ଥାନଟା ଆଉ କିଏ ପୂରଣ କରିପାରିବାନି। ବହୁତ ବଡ଼ କଳାକାର ସେ, ବହୁତ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ହୃଦୟବାନ ମଣିଷ ଜଣେ।
ମିହିର ଦାସ କେବଳ ଜଣେ ଆକ୍ଟର ନଥିଲେ, ଆକ୍ଟିଂ ଜଗତରେ ସେ ତ ଗୋଟିଏ ତାରକା ଥିଲେ, କିନ୍ତୁ ସେ ଜଣେ ସମାଜସେବୀ ଥିଲେ। ବହୁତ ପରିବାରକୁ ଯୋଡ଼ିବାରେ ସେ ସକ୍ଷମ ହୋଇପାରିଥିଲେ।
ପୁରା ଗ୍ରାସ ରୁଟ୍ରୁ, କଲେଜ କ୍ୟାରିୟରରୁ କଳା ଜଗତକୁ ଗ୍ରହଣ କରିଥିଲେ, ସମାଜ ସେବାକୁ ବି ଗ୍ରହଣ କରିଥିଲେ, ରାଜନୈତିକ କାର୍ଯ୍ୟକଳାପ ବି ଆମ ସାଙ୍ଗରେ କାମ ବି କରିଥିଲେ ଏବଂ ସେ ସବୁ ସମାଜ ସେବା, ସୋଶାଲ କମିଟମେଣ୍ଟ କଳାକାର ଥାଇକି ବି ଏଇଟା କମ୍ ଅଭିଜ୍ଞତାର କଥା ନଥିଲା। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ଆଘାତ ଦେଇଛି।
ଓଡ଼ିଶାର ଘରେ ଘରେ ପରିଚିତ ଥିବା ମିହିରଙ୍କୁ ଆଜି ହରାଇ ସମସ୍ତେ ଦୁଃଖିତ। ଶୋକରେ ବୁଡ଼ିଛି ଅଲିଉଡ୍। ଦର୍ଶକଙ୍କୁ ନିଜ 41 ବର୍ଷର ଅଭିନୟ ଜଗତରେ ଅନେକ ଲୋକପ୍ରିୟ ସିନେମା, ସିରିଏଲ ଭେଟି ଦେଇଥିଲେ ମିହିର। ଆଜି ସେ ଯୁଗର ଶେଷ ବୋଲି କହିଥିଲେ ସମସ୍ତେ। କଟକରୁ କ୍ୟାମେରା ପର୍ସନ ତିରୁପତି ଓ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଓ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।